Hello guys, Jay Jagannath, welcome to my channel. ଚାଲନ୍ତୁ ଆଜି ବନେଇବା ଆମେ ରୁଟକା ଛତୁ ତରକାରୀ। ପ୍ରଥମେ ରୁଟକା ଛତୁକୁ ଭଲ ଭାବେ ଧୋଇ ନେବା ଏବଂ ତା ଚୋପା ଛଡ଼େଇ ପରିଷ୍କାର କରି ତାକୁ ହଳଦୀ ପାଣିରେ ପକାଇ ନେବା। ଆମ ଏରିଆରେ ତ ୟାକୁ ରୁଟକା ଛତୁ କୁହନ୍ତି, ଆପଣମାନଙ୍କ ଏରିଆରେ ୟାକୁ କ'ଣ କୁହନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ପ୍ରୋସିଡ଼ିଓର ଆଗକୁ ବଢ଼ାଇବା। ଏଇଠି ତରକାରୀ ପାଇଁ ମୁଁ ଆଳୁ, ଜହ୍ନି, ବିଲାତି, ମାର୍ସଖଡ଼ା ଓ ଛତୁକୁ ଧୋଇ କାଟି ପରିଷ୍କାର କରି ନେଇନେଇଛି। ଛତୁକୁ 2-3 ଥର ଭଲ ଭାବେ ପରିଷ୍କାର କରି ଧୋଇ ନେଲା ପରେ ତାକୁ ଏବେ ଫ୍ରାଏ କରିନେବା। ତେଲରେ ଛତୁ ପକାଇବା। ଏବେ ସେଥିରେ ଦେବା କିଛି ଲୁଣ ଓ ହଳଦୀ। ଏବେ ସେସବୁକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଛତୁରୁ ସବୁ ପାଣି ଶୁଖିଗଲାଣି। ଏବେ ଭଲ ଭାବେ ତାକୁ ଏପଟ ସେପଟ କରି ଲାଲ କରିନେବା। ଯେହେତୁ ଏଇଟା ଗୋଟେ ଜଙ୍ଗଲି ଛତୁ, ତ ତାକୁ ଟିକେ ବେଶୀ ସମୟ ଭାଜିବା ପାଇଁ ପଡ଼େ, ଯେମିତିକା କି ତା ଦେହ ସ୍ମେଲ୍ ପୁରା ଚାଲିଯିବ। ଦେଖନ୍ତୁ, ଭଜା ପୁରା ହେଇଗଲା, ତାକୁ ବାହାର କରିନେବା। ଏବେ କଢ଼ାରେ କିଛି ତେଲ ଦେବା। ତେଲ ଗରମ ହେଲେ ସେଥିରେ କିଛି ଚିନି ଦେବା ଏବଂ ମସଲାକୁ ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା ଆଉ 2ଟି ତେଜପତ୍ର। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାରେ ଦେବା ସ୍ୱାଦ ହିସାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। ମସଲାରେ ମୁଁ ଗୋଟେ ବିଲାତିକୁ ଛୋଟ ଛୋଟ କରି କାଟି ମଧ୍ୟ ଦେଇଦେଇଛି। ମସଲା ସାଙ୍ଗରେ ତାକୁ ବି କଷି ନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ଆଉ ଅଳ୍ପ ସମୟ କଷିବା। ମସଲା ହେଇଗଲେ ସେଥିରେ ଦେବା ଜହ୍ନି ଏବଂ ଜହ୍ନିର ଦେହ ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ କଷିବା, ଭଲ ଭାବେ କଷି ନେବା। ଜହ୍ନି ମସଲା ସହିତ ଭଲ ଭାବେ କଷି ହେଇଗଲା ପରେ ସେଥିରେ ଦେବା ଆମେ ସିଝା ହୋଇ ରହିଥିବା ଆଳୁ ଏବଂ ମାଂସ ଖଡ଼ାକୁ। ଏବେ ସେସବୁକୁ ଭଲ ଭାବେ ପୁଣି ଥରେ କଷି ନେବା। ଯେହେତୁ ମାଂସ କଡ଼ା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେପାଇଁ ସେସବୁକୁ ମୁଁ ଆଗରୁ ସିଝେଇ ନେଇଛି। ଏବେ ସବୁ ପରିବାର ଦେହ ପାଣି ଶୁଖିଯାଇଛି ଏବଂ ଭଲ ଭାବେ କଷି ହେଇସାରିଛି। ସେଥିରେ ଦେବା ଆମେ ପୂର୍ବରୁ ଭଜା ହୋଇ ରହିଥିବା ରୁଟକା ଛତୁ। ଛତୁ ଦେଇ ତାକୁ ପୁଣି କିଛି ସମୟ ଭଲ ଭାବେ କଷି ନେବା। ଯେମିତି ମାଂସକୁ କଷିବା ପାଇଁ ପଡ଼ିଥାଏ, ସେମିତି ଏଇ ଛତୁକୁ ମଧ୍ୟ କଷିବା ପାଇଁ ପଡ଼ିଥାଏ। ୟାକୁ ଯେତେ କଷିବେ ୟାର ଟେଷ୍ଟ ସେତେ ଭଲ ହେବ। ୟାକୁ ଥରେ ଖାଇଲେ ଆପଣ ଚିକେନ୍ ମଟନ୍ ସବୁ ଖାଇବା ଭୁଲିଯିବେ। ୟାକୁ ଏମିତି କଷା ବି ଖାଇପାରିବେ, ୟା ଫିର୍ ସେଥିରେ ପାଣି ଦେଇ ତାକୁ ଝୋଳ ବି କରିପାରିବେ। ମୁଁ ତାକୁ ଝୋଳ କରିଛି, କାହିଁକିନା ମୋତେ ଆଉ ମୋ ଫ୍ୟାମିଲିକୁ ୟାର ଝୋଳ ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ତା ତେଲ ସବୁ ଉପରକୁ ଆସିଯିବ ଏବଂ ତାର ଗୋଟେ ବାସ୍ନା ଆସିବ। ବାସ୍ନା ଆସିଲେ ଆପଣ ଜାଣିଯିବେ ତରକାରୀ ରେଡ଼ି। ଏବେ ସେଥିରେ ଦେବା କିଛି ଧନିଆ ପତ୍ର ଏବଂ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ରୁଟକା ଛତୁ ରେଡ଼ି।